ନମସ୍କାର ପବ୍ଲିକ। ପବ୍ଲିକ, ସମାଜସେବୀ ହବ ତ ଏହି ମ୍ୟାଡ଼ମଙ୍କ ପରି ହବ, ଯିଏକି ନାରୀ ହେଇକି ନାରୀମାନଙ୍କୁ ସମ୍ମାନ ଦଉଛନ୍ତି, ସାହାଯ୍ୟ କରୁଛନ୍ତି ଆଉ ନାରୀମାନଙ୍କଠୁ ମୋଟା ଅଙ୍କରେ ଝଡ଼ଉଛନ୍ତି।
ये तो लेटेस्ट न्यूज है।
ତ ଏକଥାଟା ମୁଁ କ'ଣ ପାଇଁ କହିଲି, ଆଗକୁ ତମମାନେ ଦେଖିବା ପାଇଁ ପାଇବ। ତ ପ୍ରଥମେ ମ୍ୟାଡ଼ମ କ'ଣ କହୁଛନ୍ତି ଟିକେ ଶୁଣିବା, ତାପରେ ଆମ ସଂସ୍ଥାଟାକୁ ଠିଆ ଠିଆରେ ପେଲେଇ ପେଲେଇ ଆଗକୁ ବଢ଼େଇବା।
ରୁଲ୍ସ ହିସାବରେ ରୋଷ୍ଟିଂ କରନ୍ତୁ, ରୁଲ୍ ବାହାରକୁ ଯାଇକି ରୋଷ୍ଟ କରନ୍ତୁନି। ଦେଖନ୍ତୁ, ବେଶୀ ଖୁସି ହବି ମୁଁ ହେବି କି ଗୋଟେ ନାରୀ ହେଇକି ଗୋଟେ ନାରୀକୁ ସପୋର୍ଟ କର।
ଓହୋ, କ'ଣ ନ କହିଲ, ପୁରା ମଞ୍ଜ କଥାଟା କହିଦେଲ। ଗୋଟେ ନାରୀ ହେଇକି ଗୋଟେ ନାରୀକୁ ସପୋର୍ଟ କରିବା ଦରକାର, ଯେମିତି ଆପଣ ଏହି ନାରୀ ଜଣଙ୍କୁ ସପୋର୍ଟ କରୁଛନ୍ତି। କେମିତି? ପାଟି ଚିଡ଼େଇକି, ହାତ ଉଠେଇକି, ତା ଘରକୁ ଯାଇକି ତାକୁ ଧମକେଇକି ଆପଣ ସପୋର୍ଟ କରୁଛନ୍ତି।
ନାରୀ ହେଇକି ନାରୀର ଶତ୍ରୁ ବନନ୍ତୁନି। ଯେମିତି ତମେ ଆଗକୁ କାମ କରୁଛ, ଆମେ ବି କୋଅପରେଟ୍ କରିବୁ, ଆମ ଟିମ୍ ବି ତୁମ ସହିତ ରହିବ। ଆମେ ବି ଚାହୁଁଛୁ କି ଆମେ ଏକ ହେଇକି ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚିବା।
वाह, क्या एक्टिंग कर रहा है!
ହଉ ମ୍ୟାଡ଼ମ୍, ଆପଣ ଯେଉଁ କୋଅପରେଟ୍ କରିବେ କହିଲେ, ସାହାଯ୍ୟ କରିବେ କହିଲେ, ଆପଣଙ୍କର ଟିମ୍ ରହିବ, କେମିତି ସାହାଯ୍ୟ କରିବେ? ପବ୍ଲିକ, ଏହି ମ୍ୟାଡ଼ମ୍ ଜଣକ କେମିତି ସାହାଯ୍ୟ କରନ୍ତି, ମୁଁ ଆପଣମାନଙ୍କୁ ଗୋଟେ କଲ୍ ରେକର୍ଡ଼ ଶୁଣଉଛି। ଦେଖ, ସେ କଲ୍ ରେକର୍ଡ଼ଟାକୁ ମନ ଧ୍ୟାନ ଦେଇକି ଶୁଣ, ତାପରେ ଜାଣିପାରିବ ଏ ମ୍ୟାଡ଼ମ୍ ଜଣକ କେମିତି କାହାକୁ କେଉଁ ଭାବରେ ସାହାଯ୍ୟ କରିଥାନ୍ତି ଆଉ ଆମ ସମାଜକୁ ଏମିତି ଟେକିକି ଧରିକି ସମାଜର ସେବା କରିଥାନ୍ତି।
ହ୍ୟାଲୋ।
ହଁ ରିମା, କହ।
ହଁ ମ୍ୟାଡ଼ାମ, ଆସିଲେଣି?
କୁଆଡ଼େ ଆସିବି?
ଆପଣ ଯାଇଥିଲେ ନା କାଲକାଟା?
ମୁଁ ତ କୋଉ ଦିନଠୁ ଆଇଲିଣି।
ଆଉ ମୁଁ କହିଥିଲି ନା ଆପଣ ଟିକେ କାଲକାଟାରୁ ଆଇଲେ ମତେ ଫୋନ୍ କରିବେ।
ତୁ ସେଠିକି ଯାଉନୁ। ତୁ ଗୋଟେ କାମ କର, ମୋର ଗୋଟେ ଗାଡି କରିଦେ, ହେଲା।
ମାନେ ମ୍ୟାଡ଼ାମ ଜଣକ ସମାଜର ସେବା କରିଥାନ୍ତି, ଦୁଃଖୀମାନଙ୍କର ଦୁଃଖ ଦୂର କରିଥାନ୍ତି, କିନ୍ତୁ ମ୍ୟାଡ଼ାମ ଜଣକ କହୁଛନ୍ତି ଗୋଟେ ଗାଡ଼ି କରିଦେ। ପୁଣି କାହା ପଇସାର? ଯାହାର ପ୍ରୋବ୍ଲେମ ହେଇଛି ତା ପଇସାର। ମ୍ୟାଡ଼ାମଙ୍କ ପାଖରେ ପଇସା ନାହିଁ ନା, ସେଥିପାଇଁ। ଆହୁରି ଆଗକୁ ଶୁଣ।
ହଁ।
ଏବେ କୋଉଦିନ ଗୋଟେ କଲେ ସେମାନେ କଣ କହୁଛନ୍ତି ଶୁଣୁ, ମତେ ଗୋଟେ ତୁ, ହ୍ୟାଲୋ।
ଆଜ୍ଞା।
ତୁ ଗୋଟେ କାମ କର, ଯାଇକି ତୁ ବସ, ସେଇଠି ଧାରଣାରେ ମିଡିଆ ଫିଡିଆ ସବୁ ବଜେଇବା।
ନା, ଧାରଣାରେ ତ ମୋର ମୁଁ ମତେ ଆପଣ କହିଲେ ଯେ ତାଙ୍କ ଘର ଠିକି ନେଇକି ଯିବା, ଆପଣ ମତେ ଘର ଠିକି ନ ନେଇକି ଥାନାରେ ବସେଇଲେ।
ଆରେ ଭଉଣୀ, ଆପଣ ଯାହା ପାଖକୁ ଯାଇଛନ୍ତି ସେ ଗୋଟେ ନମ୍ବର ୱାନ୍ ଖେଳାଳି, ଆଉ ଆପଣ ଯେଉଁ ତା ଭରସାରେ ଅଛନ୍ତି, ଆପଣଙ୍କୁ ଆପଣଙ୍କର ସ୍ୱାମୀର ଘରକୁ ସିଏ ନେଇଯିବ। ଏ ମ୍ୟାଡ଼ାମ ଜଣଙ୍କର ପଛରେ ସେତିକି ପାଣି ନାହିଁ। ଇଏ କେବଳ କହିବ ଧାରଣାରେ ବସ, ମିଡ଼ିଆ ଡାକି ଦେଉଛି, ଏଠି ଛୁଡ଼ି ପକେଇବା, ସେଠି ଗାଦି ମାରିଦେବା, ଆଉ କିଛି ବାଳ ନୁହେଁ।
ଏମିତିରେ
ଆରେ ସେ କଥା ଥାନାରେ ବସେଇଲି, ସେ ପା ତୋତେ ଆକ୍ସେପ୍ଟ କରିବାକୁ ରାଜି ନାହିଁ। ତା ଘରଟି ସେ ଇଏ କଲା ଆଉ ତା ଘର ଟିକେ ଏବେ ଯାଉନୁ।
ସିଏ ପରା ସିଏ ତ ସେଇ ଆକ୍ସେପ୍ଟ କରୁନାହିଁ ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା।
ଯୋଉ ତୁ କହିଲୁ, ସେ ତ ଘରଟି ତାଲା ପକେଇ କୁଆଡେ ପଳେଇଥିଲା, PCR ତାକୁ ଖୋଜିଲା, ଜାଣିଲୁନି କି?
ପବ୍ଲିକ, ଏତେ ଏଜୁକେଟେଡ୍ ଜଣେ ସମାଜସେବୀ ହେଇକି ତାର ମୁହଁରୁ କେମିତି କଥାବାର୍ତ୍ତା ଦେଖୁଛ, ତୁ ତା ବେ ବା। ସିଏ ମନେକର ଧରାଯାଉ ସିଏ ହେଲା ତମଠୁ ସାନ, ତା ବୋଲି କ'ଣ ତମେ ଏମିତି ରେସପେକ୍ଟ ଦବ? ତମେ ଜଣେ ସମାଜସେବୀ, ସାନକୁ ତମେମାନେ ଶିଖେଇବ କେମିତି ରେସପେକ୍ଟ ଦେଇକି କଥା କୁହନ୍ତି। ଆଉ ଆପଣ ଯେଉଁ କଥା ହଉଛନ୍ତି ନା, ଲାଗୁଛି ଆପଣ ଗୋଟେ କୋଟିପତି ଘରର ଝିଅ, ତୁ ତା ବେ ବା।
ହଁ ଯେ, ସେଇ ଗୋଟାଏ ପ୍ରୋବ୍ଲେମ ଯୋଗୁ ତ ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା। ଆପଣ ମୋର କଣ ସଲ୍ଭ କଲେ ମତେ କହିଲେ ଟିକେ।
ଓହୋ, ଏବେ ମୋର ମିଡିଆରେ ବାହାରୁଛି ବୋଲି ତୁ କହୁଛୁ କଣ ସଲ୍ଭ କଲେ? କଣ ସଲ୍ଭ କଲିନି?
ନା ନା, ମୁଁ ମୁଁ ଦେଖନ୍ତୁ, ଆପଣଙ୍କର ମୁଁ ମିଡିଆରେ ମୁଁ ଦେଖିନି।
କଣଟା solve? ନା, ନା, ତତେ ଥାନା ବାଲା ଗଲେ ତାକୁ ଖୋଜିବା ପାଇଁ, ତାକୁ ପାଇଲେନି। ସିଏ ଆଇଲା, ତତେ କୁଣ୍ଡା କୁଣ୍ଡି କଲା, ସେ ରାଜି ହଉନି। ତୁ ଯାଇକି ତା ଘରେ ରହୁନୁ।
ଆପଣଙ୍କ ପାଖକୁ ମୁଁ ଯାଇଥିଲି କଣ ପାଇଁ? ମୋର ସେଇଟା ହଉନଥିଲା ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି।
ତ ମୋ ପାଖକୁ ଆଇଲେ କଣ ଆମେ ଆଟାକ୍ ହବୁ ନା କଣ ତମ ପାଇଁ? ମୁଁ ପା ଗଲି, ତାପରେ ଯାଇକି, ନା ନା, ଶୁଣ ଶୁଣ, ମୁଁ ଗଲି, ମୁଁ ଗଲା ପରେ ତାକୁ ଦେଖା ହେଲି।
ନା, ନାଇଁ।
ସେମାନେ ତତେ ତ କୁହାହଉଛି ତୁ ଘର ଟିକେ ତୁ ଏକା ଯା, ତୁ ଆଗ ଯା ନା।
ହଁ, ସିଏ ଆଗେ ଯାଉ, ସିଏ ମାଡ଼ ଖାଇକି ସେଠି ପଡ଼ିଥାଉ, ତାପରେ ତମେମାନେ ଯିବ ଛୁଡ଼ିତେ ସେଠି।
देखा आपने लापरवाही का नतीजा है।
ଶଳା ଗାଣ୍ଡିରେ ଯଦି ଦମ ନାହିଁ ତମମାନଙ୍କର, କ'ଣ ପାଇଁ ଲୋକକୁ ଆଶା ଆଉ ଭରସା ଦେଇଥାଅ? ଏ ମ୍ୟାଡ଼ାମ ଯେଉଁ ଦେଇଥିଲେ 10-15 ହଜାର ଟଙ୍କା, ସେ ସେତିକି ପଇସାରେ ବୋଧେ ମ୍ୟାଡ଼ାମଙ୍କର ମନ ପୁରିଲାନି। ତେଣୁ ବିପକ୍ଷ ପାର୍ଟି ଯେତେବେଳେ ଅଧିକା ପଇସା ଦେଇଦେଇଛି, ସେତେବେଳେ ମ୍ୟାଡ଼ାମ କହିଲେ ତା ଆଡ଼ୁ ବି ପଇସା ମିଳିଲା, ୟା ଆଡ଼ୁ ବି ମିଳିଲା, ୟାଠୁ ଟିକେ କମ୍ ମିଳିଲା, ତାଠୁ ଟିକେ ଅଧିକା ମିଳିଲା, ତେଣୁ ତାକୁ ସପୋର୍ଟ କରିବା, ୟା କାମଟାକୁ ଛାଡ଼ିଦେବା। ଏ କଥାଟା ତୁମେ ଆଗକୁ ଶୁଣିବା ପାଇଁ ପାଇବ।
ଆପଣ ମତେ ଫାଷ୍ଟ କଥା କଣ କହିଥିଲେ? ଆପଣ ମତେ କହିଥିଲେ କି ଯେ ମୋର ମୁଁ ଯାଇକି ତାଙ୍କ ଘରେ ବୁଝେଇବି। ଆପଣ ଘରେ ନ ବୁଝେଇକି ମତେ ପୋଲିସ ଷ୍ଟେସନରେ ବସେଇଲେ।
ଘରେ ତୋ ସ୍ୱାମୀ ବୁଝିବା ଲାୟକ? ତୋ ସ୍ୱାମୀ ବୁଝିବା ଲାୟକ କି, ମତେ କହ। ତୋ ସ୍ୱାମୀ ବୁଝୁଛି? ସେ ତ ଆଉ କା ପ୍ରେମରେ ବାଇ ହେଇଛି, ସେ କାହା କଥା ଶୁଣୁନି। ତୋ ସ୍ୱାମୀ ବୁଝିଲା କି? ଆଉ ବୁଝିବୁ କଣ, ତାକୁ କଣ ମିଠା ଲଡୁ ଖୁଆଇ ଦେଇକି ବୁଝେଇବୁ?
ଆରେ ମ୍ୟାଡ଼ାମ, ସିଏ ତ ତା ସ୍ୱାମୀକୁ ମିଠା ଲଡ଼ୁ ଦେଇକି ବୁଝେଇ ପାରିଲାନି, ଆଉ ତମେ ଟିକେ ଛେନାପୋଡ଼ ନେଇକି ଯାଉନ, ବୁଝେଇଦବ।
बड़ा हरामी हो बेटा।
ଯଦି ତୁମ କଥାରେ ସିଏ ଚାଲି ଆସିବ।
ନାଇଁ ନାଇଁ, ସେଇ ଗୋଟା କଥା, ଆମେ ତ ମିଠା ଲଡୁ ଖୁଆଇ ପାଇଲୁନି ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା ମୋ 15,000 କୋଉଠି
ନା, ଆମେ ପୁଣି
ଯଦି ନ ବୁଝେଇ ପାରିବ, ଯଦି ତା ସ୍ୱାମୀକୁ ତା ପାଖକୁ ଆଣିଦେଇ ନ ପାରିବ, ତାହେଲେ ବାଳକୁ 15,000 ଟଙ୍କା କ'ଣ ପାଇଁ ନେଇଥିଲ ଛୁଡ଼ିତେ? ଶଳା ତମେମାନେ ଗୋଟେ କି ବାଳ ବାହାରିଛ ସମାଜସେବୀ ବେ? ଆଁ ଶଳା ୟା ତା ପାଖରୁ ପଇସା ନେଇକି ଗାଣ୍ଡି ମାରୁଛ, ହଡ଼ପ କରିକି ରଖୁଛ।
ଆମେ ତ ମିଠା ଲଡୁ ଖୁଆଇ ପାଇଲୁନି ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା ମୋ 15,000 କୋଉଠି ପଡିଥିଲା, ମୁଁ ଆପଣଙ୍କୁ ନେଇକି ଦେଇଦେଲି।
ନା, ଆମେ ପୁଣି ଆମେ ଗଲୁ ନା। ଆରେ ଆମେ ଗଲୁ, କି ଅଦ୍ଭୁତ! ଆରେ ଆମେ ଗଲୁ, ତାକୁ ବୁଝେଇଲୁ, ସିଏ ବୁଝୁନି, ତାପରେ ଆମେ କଣ କରିବୁ? ମୁଁ ତତେ କହିଥିଲି ଭାଇ ବୁଝେ ତୁ ତୋ କାମ, କାହିଁକିନା ଗୋଟେ ଘରର ସ୍ତ୍ରୀର ହିଁ କାମ ଏଇଟା ହେଇପାରିବ।
ତମେ ଗଲ, ତାକୁ ବୁଝେଇଲ, ଯଦି ସେ ବୁଝୁନି ତାହେଲେ ତା ପାଟିରେ ଟିକେ ନିପୁଲ ଦେଇଦେଲନି, ବୁଝି ଯାଇଥାନ୍ତା।
सही पकड़े हैं।
ଛୋଟ ଛୁଆକୁ ଯେମିତି ବୁଝାଯାଏ, ଛୋଟ ଛୁଆ ଯେତେବେଳେ ଭୋକ କଲେ କୁହେ ଖାଇମି ଖାଇମି, ଯେମିତି ତାକୁ ତା ପାଟିରେ ଦେଇ ଦିଆ ହୁଏ ସେ ଖାଇଦିଏ, ସେମିତି ତମେ ତାକୁ ବୁଝେଇଲନି, ସେ ଆରାମସେ ବୁଝି ଯାଇଥାନ୍ତା।
ତୁ ଏବେ ଯାଇକି ତୋ ଘରେ ରହୁନୁ। ତୁ ଯଦି ତୋର ବଳ ନାହିଁ, ତୋର ବୁଦ୍ଧି ନାହିଁ, ତୁ ସେ ଘର ଭିତରେ ପଶି ପାରୁନୁ, ସେଠି କଣ ଆମେ ତୋତେ ବାହା କରେଇଥିଲୁ ନା କଣ?
ଏବେ ଆସିଲା ଅସଲ ଖେଳ ଏ ମ୍ୟାଡମଙ୍କର। କେମିତି ଦୁଇ ତାବଲି କଥା ଦେଖ। ପଇସା ନେଇଛନ୍ତି ତାର ସ୍ୱାମୀକୁ ତା ପାଖକୁ ଫେରେଇ ଆଣିଦେବେ ବୋଲି, ଆଉ ଏବେ କହୁଛନ୍ତି ତତେ କଣ ଆମେ ବାହା କରିଦେଇଥିଲୁ କି, ତୁ ଯାଇକି ତା ଘରେ ରହୁନୁ, ତୋର ଯଦି ସାହସ ନାହିଁ ତୁ ବାହା ହଉଥିଲୁ କଣ ପାଇଁ? ଜଣଙ୍କଠୁ ପଇସା ନେଇକି ତାକୁ ପ୍ରତିଶ୍ରୁତି ଦେଇକି କେମିତି ଲୋକମାନେ ଗିରଗିଟ ଭଳିଆ ଚେଞ୍ଜ ହେଇଯାଇଥାନ୍ତି। ଆରେ ଚେଞ୍ଜ କେବଳ ଗିରଗିଟ ହେଇନଥାଏ, ଗିରଗିଟ କେବଳ ନାମକୁ ବଦଲା, ନହେଲେ ଏଇଭଳି କିଛି ନାରୀମାନେ ଯୋଉମାନଙ୍କର ରଙ୍ଗ ପ୍ରତ୍ୟେକ ମିନିଟକୁ ପ୍ରତ୍ୟେକ ସେକେଣ୍ଡକୁ ଚେଞ୍ଜ ହେଇଥାଏ।
ତୁ ଯାଉନୁ, ତୁ ଯାଇକି ତୋ ସେଠି ରହୁନୁ, ତୋତେ ଏବେ ବି
ସେ ଯାହା ହେଲା ହେଲା। ଆପଣ ଶୁଣନ୍ତୁ, ସେ ରେଜିଷ୍ଟ୍ରେସନ ପଇସା 4,000 ରଖନ୍ତୁ, ଆଉ 5,000 ଆପଣ ଗାଡି ଭଡା ରଖିକି ମତେ ଆଉ 5,000 ରିଟର୍ନ କରନ୍ତୁ।
ତଡି
ମୋର ଏତେ ମତେ 9,000 ରଖିକି ଆଉ 5,000 ଆପଣ ମତେ ରିଟର୍ନ କରନ୍ତୁ।
କଣ ରିଟର୍ନ କରିବି? ଏବେ ମୁଁ 5,000 କୋଉଠୁ ଆଣିକି ଦେବି?
ହଁ, 5,000 କୋଉଠୁ ଆଣିକି ଦବୁ? ଚାଲି ଯାଉନୁ ମାଳି ସାହିକୁ, ସେଠି 5,000 କଣ 50,000 ମିଳିଯିବ। ପଇସା ନେଲା ବେଳକୁ ଗଣି ଗଣି ନବୁ, ଆଉ ଦେଲା ବେଳକୁ କହୁଛୁ କୋଉଠୁ ଆଣିକି ଦେମି। ପବ୍ଲିକ, କଲ ରେକର୍ଡ ଶୁଣିପାରିଲ ତ? ତମମାନଙ୍କର ମାଇଣ୍ଡରେ ଯୋଉ ଗୋଟେ କନଫ୍ୟୁଜନ ଥିଲା ସେଇଟା ଦୂର ହେଇଗଲା। କାହିଁକି ନା ଏଇଭଳି କିଛି ସମାଜସେବୀ ମାନେ ନାମରେ କେବଳ ସମାଜ ସେବା କରିଥାନ୍ତି, ଲୋକମାନଙ୍କୁ ଚୁତିଆ ବନେଇକି ସେମାନଙ୍କଠୁ ପଇସା ହଡପ କରିଥାନ୍ତି, ଆଉ କିଛି ବି ନୁହେଁ। ତେଣୁ ଏଇଭଳି ଲୋକମାନଙ୍କୁ ବୟକଟ କରାଯାଉ, ଆଉ ଏମାନଙ୍କର ଯେଉଁ ଲାଇସେନ୍ସ ଅଛି ସେସବୁ ବି କଟାଯାଉ, ଯେମିତି ଆଉ କୋଉ ଗରିବ ଘରର ଝିଅ ଏମିତି ପ୍ରୋବ୍ଲେମରେ ନ ଫସୁ। ତ ଆପଣମାନଙ୍କ ମତରେ ମୁଁ ଯେଉଁ ସବୁ କଥା କହିଲି ଠିକ କହିଲି କି ଭୁଲ କହିଲି? ଆଉ ଏହି ନାରୀନେତ୍ରୀ ସମାଜସେବୀକୁ କିଭଳି ଭାବରେ ଦଣ୍ଡ ଦେବା ଦରକାର? ୟାକୁ ଏମିତି ଛାଡ଼ି ଦିଆଯିବା ଦରକାର ନା ୟାକୁ ତାର ଯେଉଁ ଗୋଟେ ସଂସ୍ଥା ଖୋଲିଛି ସେ ସଂସ୍ଥାକୁ ବନ୍ଦ କରାଯିବା ଦରକାର? କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।